ଜଙ୍ଗଲ ଜମିରେ ପିଚୁ ଫେବ୍ ଓ ମୋରମ ଚୋରାଚାଲାଣକୁ ବିରୋଧ କରି ରେଞ୍ଜର ଅଫିସରେ ବିକ୍ଷୋଭ କଲେ ଗ୍ରାମବାସୀ। ଯାଜପୁର ଜିଲ୍ଲାର ଦାନଗଦି ତହସିଲରେ ଜଙ୍ଗଲ ଓ ଗୋଚର ଜମିକୁ ପ୍ରଶାସନିକ ଅଧିକାରୀମାନେ ନିଜ କବ୍ଜାରେ ରଖି ନିଜ ନାଁରେ ରେକର୍ଡଭୁକ୍ତ କରାଇ ନେଇଥିବାର ନଜିର ଆସିଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଦାନଗଦି ତହସିଲର ମଙ୍ଗଳପୁର ପଞ୍ଚାୟତ ଖରଡ଼ି ମୌଜାରେ। ଏହି ତହସିଲ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଖରଡ଼ିଠାରେ ଥିବା ପିଚୁ ଫେବର ମିଲ୍ ଓ ଏହା ନିକଟରେ ଥିବା ମୋରମ ଖାଦାଣକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଏ ସମ୍ପର୍କରେ ଦାନଗଦି ତହସିଲଦାର, ଯାଜପୁର ରୋଡ ରେଞ୍ଜର ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳିନାହିଁ। ଏହାକୁ ଗ୍ରାମବାସୀମାନେ ବିରୋଧ କରି ରେଞ୍ଜର ଅଫିସକୁ ଘେରାଉ କରି ନାରାବାଜି କରିଛନ୍ତି। 107 ଏକରର କାଜୁ ଜଙ୍ଗଲ ଜମି ଓ 3 ଏକରର ପିଚୁ ଫେବର ମିଲ୍ ଅଛି। ସେଥିପାଇଁ ମଙ୍ଗଳପୁର ଗ୍ରାମ ପଞ୍ଚାୟତବାସୀ ଅନେକବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଡିଏଫ୍ଓ, ରେଞ୍ଜର, ତହସିଲଦାର ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ହେତୁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଗାମୀ ଦିନରେ ଜଙ୍ଗଲ ଜମିରୁ ବେନିୟମ ଖାଦାନ ଓ ପିଚୁ ପ୍ଲାଣ୍ଟ ଉଚ୍ଛେଦ କରା ନଗଲେ ପରିସ୍ଥିତି ଭୟାବହ ହେବ ବୋଲି ମଙ୍ଗଳପୁର ପଞ୍ଚାୟତବାସୀ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି।
ବେଆଇନ ଭାବେ ଅଙ୍ଗନବାଡ଼ି ଗୃହ ନିର୍ମାଣ ନିମନ୍ତେ।
ଜମିର ଆଜ୍ଞା ଖାତା ନମ୍ବର 97, ପ୍ଲଟ ନମ୍ବର ଏତିକି।
ଯୋଉ ପ୍ଲଟ ଉପରେ ଏନଜିଟି ହେଇଛି।
ସାର୍ଙ୍କୁ ନ ପଚାରି ମୁଁ କେମିତି ସାର୍ ଏଇଠି?
ଅଭିଯୋଗଟା ରଖିବାରେ କଣ ଅଛି? ଅଭିଯୋଗଟା ରିସିଭ୍ କରିବେନି ମାନେ ଅଭିଯୋଗଟା କାହିଁ ରିସିଭ୍ କରିବେନି ଆପଣ? କାର୍ଯ୍ୟକାରୀ ସାର୍ କରିବେ, ଆପଣ ରିସିଭ୍ ତ
ପରିଚୟ ଦେଲେ।
ନା, ଅଭିମନ୍ୟୁ ପ୍ରଧାନ, ଖରଡ଼ି, ମଙ୍ଗଳପୁର ପଞ୍ଚାୟତ, ଦାନଗଦି ବ୍ଲକ।
କ'ଣ ଅସୁବିଧା ହେଇଛି? ଯେଉଁ ବନ ବିଭାଗ ଅଧିକାରୀ ଆମର ଯାଜପୁର କାହିଁକି ଆସିଛନ୍ତି?
ଆମେ ଆଜିକି 3 ମାସ ତଳେ ଜଙ୍ଗଲ ଜମିରେ ଏକ ପିଚୁ ଫେବର ମିଲି ହେଉଥିଲା, ଆଲିଗେସନ କରିଥିଲୁ। ଅଦ୍ୟାବଧି ତାର କୌଣସି ଫଳାଫଳ ଆମେ ପାଇନାହୁଁ। ଏଥିରୁ ଯେହେତୁ ଜଣା ଆମେ ଜାଣିବାକୁ ପାଉଛୁ ଯେ ସରପଞ୍ଚର ପୁଅ ସହିତ ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକର ମଧୁଚନ୍ଦ୍ରିକାରେ ଏସବୁ ଚାଲିଛି, ଯାହାଫଳରେ ଜଙ୍ଗଲ ଜମି ଉପରେ ଟ୍ରିପ୍ ଟ୍ରିପ୍ ମହରମ ଚାଲାଣ ଚାଲିଛି। ଜଙ୍ଗଲ ଜମି ଉପରେ ଓଭରହେଡ଼ ଟାଙ୍କି ହେଇପାରିଲାନି, ହେଠି କିନ୍ତୁ ଅଙ୍ଗନବାଡ଼ି ହେଇପାରୁଛି। ପିଚୁ ଫେବର ମିଲି ଜାଗାରେ ହେଠି ବାଉଣ୍ଡ୍ରି କରି ହେଠି ଗଛ ଲଗାଇବାରେ ପ୍ରୋତ୍ସାହନ ବି ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକ ଯୋଗାଇ ଦେଉଛନ୍ତି। କଣ୍ଟ୍ରାକ୍ଟର ସହିତ ବି ମଧୁଚନ୍ଦ୍ରିକା ରେଞ୍ଜରଙ୍କର ରହୁଛି, ଯାହାଫଳରେ କି ଆମର ତାଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ଆମର ଆଲିଗେସନ୍ ଏପର୍ଯ୍ୟନ୍ତ ସେ କର୍ଣ୍ଣପାତ କରୁନାହାନ୍ତି। ଆଉ
ଏହାକୁ ନେଇ କାହା ପାଖରେ ଅଭିଯୋଗ କରିଥିଲେ ଆପଣ?
ଆମେ ଜିଲ୍ଲାପାଳଙ୍କୁ ଦେଇଥିଲୁ, ସବୁ ଉଚ୍ଚ ଅଧିକାରୀ ଅଫିସରଙ୍କୁ ଆମେ ଯୋଗେଇ ରେଜିଷ୍ଟ୍ରି ଆଣ୍ଡ ଏଇଡି କରିଛୁ।
ଯେ ଆଜି ଯେଉଁ ଆସିଛନ୍ତି, ବର୍ତ୍ତମାନ ଯେଉଁ ବିକ୍ଷୋଭ କରୁଛନ୍ତି, ଯେ କ'ଣ ଅଭିଯୋଗ ଚାହୁଁଛନ୍ତି ଏବଂ କ'ଣ ଅଭିଯୋଗ କରୁଛନ୍ତି ଚାହୁଁଛନ୍ତି?
ତୁରନ୍ତ ସେ ଜଙ୍ଗଲ ଜମିକି ଏମାନେ ସୁରକ୍ଷା ଦିଅନ୍ତୁ। ଯେଉଁ ଆଇନ ଓଭରହେଡ଼ ଟାଙ୍କି ହେଇପାରୁନି, ସେ ଆଇନ ଭିତରେ କେମିତି ଅଙ୍ଗନବାଡ଼ି ହେଉଛି ତାକୁ ବନ୍ଦ କରାଯାଉ। ଚୋରା ଚାଲାଣ ମହରମ ବନ୍ଦ କରାଯାଉ। ପିଚୁ ଫେବର ମିଲ୍ ବନ୍ଦ କରାଯାଉ। ଏହା ହେଉଛି ଜନସ୍ୱାର୍ଥ ପାଇଁ ଆମେ ଦାବି କରୁଛୁ।
ତାହେଲେ ଏଥିରେ ହାତ କାହାର ରହିଛି ସବୁଥିରେ ବୋଲି ଭାବୁଛନ୍ତି?
ଜିଲ୍ଲା ପ୍ରଶାସନ, ଦେବେନ୍ଦ୍ର ପଟ୍ଟନାୟକ, ବନ ବିଭାଗ ରେଞ୍ଜର, ଯାଜପୁର ରୋଡ଼।
ଯଦି ଏହାର କିଛି ସମାଧାନ ନ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆମେ ଜନ ଆନ୍ଦୋଳନ କରିବୁ ରାସ୍ତାର।
ତେବେ ଏ ଖବର ଜଙ୍ଗଲ ବିଭାଗ ନିକଟରେ ନାହିଁ ବୋଲି ନୂଆ କରି ଯୋଗ ଦେଇଥିବା ଫରେଷ୍ଟର କହିଛନ୍ତି। ଏଥିସହ ଏହାର ଏକ ଜଏଣ୍ଟ ଭେରିଫିକେସନ କରାଯିବ ବୋଲି କହିଛନ୍ତି।
ହଁ ମ୍ୟାଡ଼ାମ, ପରିଚୟ ଦେଲେ ଟିକେ।
ହଁ, ମୁଁ ଅନୁପମା ସାହୁ, ଫରେଷ୍ଟର, ବିଞ୍ଝାରପୁର ସେକ୍ସନ।
ଯେ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣିଛନ୍ତି ଆମର ନୂଆଗାଁ ଇଏର ଯେଉଁ ଅଛନ୍ତି ମଙ୍ଗଳପୁର ପଞ୍ଚାୟତ ଜିପି ମାନେ, ଜଙ୍ଗଲ ଜମି ଉପରେ ଜୋର ଜବରଦସ୍ତ ଯେଉଁ ପିଚୁ ଫେବର ମିଲ୍ ହଉ ବା ମହରମ ଚୋରା ଚାଲାଣ ହଉ, ଅଙ୍ଗନବାଡ଼ି ଇଏ, କ'ଣ କହିବେ ସେ ବିଷୟରେ?
ସେଇଟା ମୁଁ ବର୍ତ୍ତମାନ ମୁଁ ତ ମାସେ ହେଲା ନୂଆ ଆସିଛି ଜାଗାକୁ। ମୁଁ ଏଇ ଆପଣ ଯେଉଁଟା ଦେଲେ ଲିଖିତ ଆକାରରେ, ସେଇଟା ଆମେ ରେଞ୍ଜ ଅଫିସରକୁ ଦେବୁ। ଯେ ରେଞ୍ଜ ଅଫିସର ବର୍ତ୍ତମାନ ଫିଲ୍ଡରେ ଅଛନ୍ତି ନାହାନ୍ତି, ରେଞ୍ଜ ଅଫିସରକୁ ଜଣେଇବୁ। ତାପରେ ସାର୍ ଆସିଲେ ଆମେ ସେ ଜାଗାରେ ଗୋଟେ ଜଏଣ୍ଟ ଭେରିଫିକେସନ୍ ହେବ। ଆପଣ ଯେଉଁ ଅଙ୍ଗନବାଡ଼ି ଘରଟା କହିଛନ୍ତି ହେଇଛି ଗୋଟେ ସରକାରୀ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ସେ ଲ୍ୟାଣ୍ଡ ତା ଲ୍ୟାଣ୍ଡ ସେଡ୍ୟୁଲଟା ଆମେ ବି ବାହାର କରିବୁ। ଆପଣ ଯେଉଁଟା ଦେଇଛନ୍ତି ଠିକ୍ କି ନାହିଁ, ଏଇଟା ଆମେ କେମିତି ଜାଣିବୁ? ଜଏଣ୍ଟ ଭେରିଫିକେସନ୍ ହେଇକି ସାର୍ ଯାହା ଗୋଟେ କରିବ, ଆଉ ଯାହା ଦେଇଛନ୍ତି ମାନେ ତାର ଗୋଟେ ନିଆ ପଦକ୍ଷେପ ନିଆହେବ ଆଉ।
ଅନ୍ୟପଟରେ ଗ୍ରାମବାସୀ କହିବା ଅନୁଯାୟୀ ଏଠାରେ ଏକ ପାନୀୟ ପ୍ରକଳ୍ପ ପ୍ରୋଜେକ୍ଟର ଯୋଜନା ହୋଇଛି, ଯାହାଦ୍ୱାରା ସମଗ୍ର ଅଞ୍ଚଳରେ ପାନୀୟ ଜଳଠାରୁ ଆରମ୍ଭ କରି ଚାଷବାସର ସୁବିଧା ହେବ। ଏଥିସହ ଏଠାରେ ଜଙ୍ଗଲ ସୃଷ୍ଟି କରାଗଲେ ସ୍ଥାନୀୟ ଶିଳ୍ପାଞ୍ଚଳର ଧୂଳି ଧୂଆଁରୁ ରକ୍ଷା ମିଳିବ।
ଦେଲେ।
ଅଭିରାମ ଦାସ, ଘର ନୂଆଗାଁ, ମଙ୍ଗଳପୁର ପଞ୍ଚାୟତ, ଦାନଗଦି ବ୍ଲକ ଅଧୀନର
କ'ଣ ଅସୁବିଧା ସମ୍ମୁଖୀନ ହେଇଛି ଆଜି ବନ ବିଭାଗ ଅଧିକାରୀ ଆମ ଯାଜପୁରରେ ଆସି ପହଞ୍ଚନ୍ତି?
ବନ ବିଭାଗ ଅଧିକାରୀଙ୍କ ପାଖକୁ ଆମେ ବିଭିନ୍ନ ଜଙ୍ଗଲ, ମଙ୍ଗଳପୁର ପଞ୍ଚାୟତରେ ବିଭିନ୍ନ ଜଙ୍ଗଲ ଜମି ପ୍ରାୟ ଅଧିକା ପରିମାଣରେ ରହିଛି, ଯାହାଦ୍ୱାରା କି ସବୁ ଉନ୍ନତି ଯୋଜନାରେ କିନା ଆମେ ଲୋକଙ୍କ କାମ କରିବା ପାଇଁ ଚାହୁଁଥିଲେ ବି ଏଠି ପ୍ରତିରୋଧକ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଆମେ ତା'ର ନିୟମ କାନୁନ ଯାହା ଦରକାର ପାରାପନିଆ ଦେଇକି ଗଲାବେଳକୁ କହୁଛନ୍ତି ଏଇଆ ଏଇଆ ଦରକାର, ଏଠି କାଗଜପତ୍ର ନହେଲେ ହେଇପାରିବ ନାହିଁ। ଯଦି ସେଠି କାଗଜପତ୍ର ନହେଲେ ହେଇପାରିବ ନାହିଁ, ବିଭିନ୍ନ ଗ୍ରାମବାସୀଙ୍କର ଦସ୍ତଖତ ଏବଂ ସହମତି ସମସ୍ତଙ୍କର ଦେଲା ପରେ ମନା କରାଯାଉଛି। ଡିଏଫ୍ଓ କତିରୁ ଲଗାଇ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ବିଡ଼ିଓ ଏବଂ ତହସିଲଦାର ସମସ୍ତଙ୍କର କାଗଜପତ୍ର ଦେଇସାରିଲା ପରେ ହେଇପାରୁନାହିଁ। ଅଥଚ ସେଠି ପିଚୁ, ଗୋଟେ ପିଚୁ ଫ୍ୟାକ୍ଟ୍ରି ହେଇଛି ଖରଡ଼ି ଗାଁରେ, ସେଇଟା ହେଉଛି ପୂର୍ଣ୍ଣ ଜଙ୍ଗଲ ଜମି। ସେ ଜାଗାକୁ ଉଚ୍ଛେଦ କରିକି ଆମର ଦିଆହେଇଥିଲା, ଉଚ୍ଛେଦ କରିକି ପ୍ଲାଣ୍ଟେସନ୍ କରାଯାଉ ଏବଂ ଗାଁ ଲୋକଙ୍କୁ ଜନସାଧାରଣଙ୍କର ହିତ ପାଇଁ ଯୋଗାଇ ଦିଆଯାଉ। ତା ନକରି ସେ କଣ୍ଟ୍ରାକ୍ଟର ଚାରିକରରେ କିନା ତାର ବାର ଦେଇକି ଓଲଟି କଣ୍ଟ୍ରାକ୍ଟରକୁ ସୁରକ୍ଷା ଦିଆଯାଇଛି। ତା ଭିତରେ ସେ ମାଲ ମେଟେରିଆଲ ପକାଇକି ଉତ୍ପାଦନ କରିବା ଅବସ୍ଥାରେ ଆସିକି ପହଞ୍ଚିଲାଣି।
ଯେ ପିଚୁ ଫେବର ମିଲ୍ କଥା କହିଲେ, ପୂର୍ବରୁ ମଧ୍ୟ ତହସିଲରେ ଅଭିଯୋଗ କରିଥିଲେ, କେଉଁଠି କେଉଁଠି ଅଭିଯୋଗ କରିଥିଲେ ଏବଂ କାହିଁକି ପଦକ୍ଷେପ ନେଉନାହାନ୍ତି? କ'ଣ ଭୂମିକା ରହୁଛି ଯେ ଏଠି ପଦକ୍ଷେପ ନେଉନାହାନ୍ତି?
ପିଚୁ ଫ୍ୟାକ୍ଟ୍ରି ବିରୁଦ୍ଧରେ କିନା ଜିଲ୍ଲାପାଳଙ୍କୁ ଦିଆହେଇଥିଲା, କଲେକ୍ଟର ଜିଲ୍ଲାପାଳଙ୍କୁ ଦିଆହେଇଥିଲା, ଏଡିଏମ୍କୁ ଦିଆହେଇଥିଲା, ତହସିଲଦାରଙ୍କୁ ଦିଆହେଇଥିଲା ଏବଂ ଡିଏଫ୍ଙ୍କୁ ଦିଆହେଇଥିଲା, ରେଞ୍ଜର ମହୋଦୟଙ୍କୁ ଅଭିଯୋଗ କରାହେଇଥିଲା। ଏ କରିସାରିଲା ପରେ ଏଠି ଆସିକି ଦେଖାକଲୁ ଯେ କାହିଁକି ଏଇଟା ଉଚ୍ଛେଦ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। କହିଲେ ଆମେ ତଦନ୍ତ କରିଛୁ ଏବଂ ତା'ର ତୁରନ୍ତ ପଦକ୍ଷେପ ନେବୁ। ପଦକ୍ଷେପ ନେବା ଅର୍ଥ ତା ଚାରିକର କିନା ବାର ଦେଇକି କଣ୍ଟ୍ରାକ୍ଟର ମେସିନ୍ ତାର ର ମେଟେରିଆଲ କଲେକ୍ସନ୍ କରିକି ସେଥିରେ ସେ ପିଚୁ ଫ୍ୟାକ୍ଟ୍ରି ବସେଇକି ଉତ୍ପାଦନ କରିବା ପର୍ଯ୍ୟନ୍ତ ବସିଲାଣି, କିନ୍ତୁ ତାଙ୍କର ମଧୁଚନ୍ଦ୍ରିକା ବେପାର ଏଠି ଚାଲିଛି।
କାହାର ମଧୁଚନ୍ଦ୍ରିକା ରହିଛି ଏବଂ କାହିଁକି ଏମିତି କରୁଛନ୍ତି?
ରେଞ୍ଜର ମହୋଦୟଙ୍କର ସମସ୍ତ ଭୂମିକା ଏଥିରେ, ସବୁଥିରେ ଷଡ଼ଯନ୍ତ୍ରର ମୂଳ। ଆଉ ଗୋଟେ କଥା ହେଲା, ତେଲିବାଳି ଗୋଟେ ଗାଁ ଯାଙ୍କ ଦସ୍ତଖତ କରିକି ଦେଲେ ଗୋଟେ ଜଳ ଯୋଗାଣ ପ୍ରକଳ୍ପ ହେବ ବୋଲି, ଆଜିକି ବର୍ଷେ ହେଲାଣି ହେଇ ପ୍ରୋଜେକ୍ଟ ହେଇସାରନ୍ତାଣି। ଏଥିରେ ଜାଗାଟା ହେଉଛି ଜଙ୍ଗଲ ଜମି, ଯେହେତୁ ତହସିଲଦାର ଏବଂ ଡିମାର୍କେସନ ରେଞ୍ଜରକୁ ଚିଠି ଦିଆହେଇଥିଲା, ଡିଏଫ୍ଓ ସାର୍ଙ୍କୁ ଦିଆହେଇଛି, କଟକ ଡିଭିଜନାଲ ଅଫିସରଙ୍କୁ ଦିଆହେଲା ପରେ ସେ କହିଲେ କି ଏଟାକୁ କନଭର୍ସନ ନ କଲେ ହେଇପାରିବ ନାହିଁ। ଯଦି ସେଇ ଜାଗାରେ ନ ହେଇପାରୁଛି, ଏଠି ଅଙ୍ଗନବାଡ଼ି ଘର ବିନା ଅନୁମତି ବିନା ପରମିସନରେ କେମିତି କାମ ଚାଲିଛି?
କାରଣ କାହା ଇଏରେ ନିର୍ଦ୍ଦେଶରେ ଚାଲିଛନ୍ତି ଯେ ସବୁ କାର୍ଯ୍ୟକାରୀ ହେଉନାହିଁ, ମନ ଇଚ୍ଛା ଯେଉଁ ଚଲାଉଛନ୍ତି, ଯେଉଁ କହୁଛନ୍ତି ଶୁଣୁନାହାନ୍ତି ରେଞ୍ଜର କି ଜିଲ୍ଲା ପ୍ରଶାସନ, ତାହେଲେ କାହା ଛତ୍ରଛାୟା ତଳେ?
ଏଠି ତ ଆମେ ତ ଜାଣିବାକୁ ଗୋଟିଏ ଲୋକକୁ ଆମେ ଆଡ଼ମିନିଷ୍ଟ୍ରେସନକୁ ଆଗେ ପ୍ରଥମ ଦୋଷ ଦେଉଛୁ। ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ରହିଲେ ଲୋକଙ୍କ ସୁରକ୍ଷା ଯୋଗାଇବେ ଏବଂ ଜନସାଧାରଣଙ୍କର ଉପକାର କରିବେ, ସିଏ ତ ଏତେ ରକ୍ଷକ ହେଇକି ଭକ୍ଷକ ସାଜୁଛି। ଟଙ୍କା ପଇସା ଲାଞ୍ଚ କାରବାର କରିକି ଏସବୁ ଜିନିଷ କରୁଛନ୍ତି। ଉଦାହରଣ ସ୍ୱରୂପ ସେଠି 2 ଏକର ଜାଗା, ସେଇ ଯେଉଁ କାଜୁ ଫିଲ୍ଡ ତେଲିଭାଳିରେ 2 ଏକର ଜାଗାରୁ ମୋରମ ତଢ଼ା ହେଇକି ଚୋରା ଚାଲାଣ ହେଉଛି, ଯାହାଦ୍ୱାରା କି ଗଛ ନାହିଁ ଆଉ ସେ ଜାଗାକୁ ଗୋଟେ ପୋଖରୀ ତିଆରି ହେଇଗଲାଣି, ତାକୁ ବି ଅଭିଯୋଗ କରାହେଇଛି।
ଏ ଯେଉଁ ମହରମ କଥା ଉଠେଇଲେ, ଏଥିରେ ତହସିଲଦାର ଠାରୁ ରେଞ୍ଜର ଏଥିରେ କ'ଣ କୌଣସି ପଦକ୍ଷେପ ନେଉନାହାନ୍ତି?
ନା, ଯଦି ପଦକ୍ଷେପ ନେଉଥିଲେ ଏହାର ପ୍ରମାଣ ତାହେଲେ ପ୍ରତିଦିନ କେମିତି ମୋରମ ଉଠୁଛି ଏଠୁ?
ତାହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଏ ଯେଉଁ ବର୍ତ୍ତମାନ ସବୁ ଅସୁବିଧା ସୃଷ୍ଟି ହେଇଛି ଜଙ୍ଗଲ ଜମି ଉପରେ, ତେଣୁ କମ୍ ଯଦି ତାର କିଛି ପ୍ରତିକାର ନ ହୁଏ କ'ଣ ପଦକ୍ଷେପ ନେବେ ଆପଣମାନେ?
ଯେତେବେଳେ ଗୋଟେ ଛୋଟ ପଞ୍ଚାୟତ ଜନସାଧାରଣଙ୍କର ପାଇଁ ନିୟମ ଧାରାରେ କିନା ଆମର ଯେହେତୁ ଜଙ୍ଗଲ ଜମି କରାଯାଇଛି, ତାର ସରକାର ନିୟମ ଅଛି, ତାହେଲେ ଜନସାଧାରଣଙ୍କର ତାହେଲେ ଭୋଟ ଦେବାର ଅଧିକାର ନାହିଁ, ନାଗରିକ ଅଧିକାର ନାହିଁ? ତାହେଲେ ନାଗରିକ ଅଧିକାର ଅଛି, ତାହେଲେ ଲୋକଙ୍କ ସୁରକ୍ଷାରେ ଯଦି ସେବା ନ ଯୋଗାଇ ପାରିବ, ତାହେଲେ ନିଜେ ପଦପଦବୀରେ ମୁରବୀ ହେଇକି ଦାୟିତ୍ୱ ନେଇଛ ଏବଂ ରକ୍ଷକ ହେଇକି ଭକ୍ଷକ ସାଜିକି ଟୋଟାଲ ଏଠୁ ଲୁଟିକି ଖାଇଦେବାର ଚକ୍ରାନ୍ତରେ ଅଛି।
ସେ ଲୋକଟି କିଏ ଯେଉଁ ଲୁଟିକିରି ଖାଉଛନ୍ତି?
ଦେବେନ୍ଦ୍ର ପଟ୍ଟନାୟକ, ରେଞ୍ଜର, ବନଖଣ୍ଡ ବିଭାଗ, ମାନେ ବନ ବିଭାଗ ଅଧିକାରୀ ଯାଜପୁର।
ତାହେଲେ ବର୍ତ୍ତମାନ ଯଦି ଆପଣ ନ୍ୟାୟ ନ ପାଆନ୍ତି କ'ଣ ପଦକ୍ଷେପ ନେବେ?
ଆମେ ଯଦି ନ ହେଇପାରେ ଆମେ ଘେରାଉ କରିବୁ, ଜନସାଧାରଣ କରିକି ଅଫିସ ଘେରାଉ କରିବୁ।
ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ପ୍ରକାଶ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।